ନମସ୍କାର, ମୋ ନାଁ ଦିବ୍ୟାଂଶୀ, ମୁଁ ବାଲେଶ୍ୱରରୁ ଆସିଛି। ଆଉ ଆଜି ୱାର୍ଲଡ ଟ୍ୟାଲେଣ୍ଟ ଆୱାର୍ଡ଼ ଯେଉଁ ମୋତେ ମିଳିଛି, ମୁଁ ସେଥିରେ ବହୁତ ଖୁସି। ଆଉ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ କରିଛି।
ଡକ୍ଟର ବି.ଆର୍. ଆମ୍ବେଦକର ଆନ୍ତର୍ଜାତିକ ପୁରସ୍କାର ପାଇଲେ ଭୀମ ଆର୍ମିର କୁନାଲ ରାବଣ। କଟକ ସ୍ଥିତ ଶତାବ୍ଦୀ ଭବନରେ ଆଜି ୱାର୍ଲଡ ଚାରିଟି ୱେଲଫେୟାର ଫାଉଣ୍ଡେସନ ତରଫରୁ ପୁରସ୍କାର ବିତରଣ। ଡାଇରେକ୍ଟର ଅମର କୁମାର ବ୍ୟାଙ୍କଙ୍କ ନେତୃତ୍ୱରେ ଆଜି ଶତାବ୍ଦୀ ଭବନରେ 50ରୁ ଉର୍ଦ୍ଧ୍ୱ ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରିଥିବା ବ୍ୟକ୍ତିମାନଙ୍କୁ ଟ୍ରଫି, ମାନପତ୍ର, ଉପଢୌକନ ଓ ମେଡାଲ ସହ ସମ୍ବର୍ଦ୍ଧନା କରାଯାଇଛି।
ମୋ ନାଁ ପ୍ରତ୍ୟୁଷା ଅମାନ୍ତ, ମୁଁ ଅନୁଗୁଳରୁ ଆସିଛି। ଆଜି ମୋତେ ଏଠାରେ ଓଡ଼ିଶା ଗୌରବ ସମ୍ମାନ 2024ର ଆୱାର୍ଡ଼ ଦିଆଯାଇଛି, ପ୍ରେଜେଣ୍ଟ କରାଯାଇଛି। ସେଥିପାଇଁ ମୁଁ ବହୁତ ହି ଡିଲାଇଟେଡ଼, ବହୁତ ହି ଖୁସି ଅଛି। ମୁଁ ଜଣେ ଇଂରାଜୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ 2018 ମସିହାରେ ମୁଁ ଆୱାର୍ଡ଼ ପାଇଥିଲି। ଫର୍ଷ୍ଟ ପୋଜିସନ୍ ହୋଲ୍ଡ କରିଥିଲି ମୁଁ ଏକ୍ସଟେମ୍ପର ସ୍ପିଚ୍ରେ ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲରେ ଏବଂ ନ୍ୟାସନାଲ୍ସକୁ ମଧ୍ୟ ମୁଁ ଯାଇଥିଲି ଏବଂ ସେଠାରେ ମଧ୍ୟ ମୁଁ ତୃତୀୟ ସ୍ଥାନ ଅଧିକାର କରିଥିଲି। ତେଣୁକରି ମୋତେ ଆଜି ଆୱାର୍ଡ଼ ଦିଆଯାଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ପ୍ୟାରେଣ୍ଟସକୁ ଏବଂ ଯେଉଁ ସ୍କୁଲରେ ମୁଁ ବର୍ତ୍ତମାନ ଜବ୍ କରୁଛି, DAV public school, MCL Anand Vihar, ତାଲଚେରରେ, ଆମ ପ୍ରିନ୍ସିପାଲକୁ ଏବଂ ସମସ୍ତ ଷ୍ଟାଫ୍ମାନଙ୍କୁ for their cooperation and support. ତାଙ୍କର ବିନା ସପୋର୍ଟରେ ହୁଏତ ଆଜି ଆୱାର୍ଡ଼ ମୋତେ ପ୍ରେଜେଣ୍ଟ କରାଯାଇ ପାରିନଥାନ୍ତା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଦ୍ୟାଶା ସାହୁ। ବେଷ୍ଟ ଟ୍ୟାଲେଣ୍ଟ ଆୱାର୍ଡ଼ରେ ମୁଁ ଆଜି ସମ୍ମାନିତ ହେଇଛି ଏବଂ ନିଜକୁ ବହୁତ ଖୁସି ମନେ କରୁଛି ଏବଂ special thanks to World Charity Welfare Foundation.
ମୁଁ ଡକ୍ଟର ସ୍ୱାଗତିକା ସାହୁ, କନ୍ଧମାଳରୁ ଆସିଛି। ମୁଁ ପେଶାରେ ଲେକ୍ଚରର ଅଛି ଏଜୁକେସନ୍ ଶିକ୍ଷା ବିଭାଗରେ କନ୍ଧମାଳରୁ। ଆଜିର ଏହି ଫାଉଣ୍ଡେସନକୁ ଅଜସ୍ର ଧନ୍ୟବାଦ ଦେବି ଯେ ସେ ମୋତେ ଆଜି ଡକ୍ଟରେଟ୍ ଆୱାର୍ଡ଼ ଦେଇଛି। ମୁଁ ଏକାଧାରରେ ଏଜୁକେସନିଷ୍ଟ ସହିତ ଲିଟରେଚରରେ ମଧ୍ୟ ମୋର ନାମ ଅଛି। ମୁଁ ଲେଖାଲେଖି ମଧ୍ୟ ବହୁତ କରେ, ଗୁଡ଼ିଏ ବହି ମଧ୍ୟ ମୋର ପବ୍ଲିସିଟି ହେଇଛି। ସେଥିପାଇଁ ଏହି ଡକ୍ଟରେଟ୍ ଆୱାର୍ଡ଼ ପାଇଁ ମୁଁ ଫାଉଣ୍ଡେସନକୁ ଅଜସ୍ର ଧନ୍ୟବାଦ ଦେବି ଏବଂ ଏ ସମସ୍ତଙ୍କର ଆଗାମୀ ଭବିଷ୍ୟତ ଯେମିତି ସୁଖମୟ ହେଉ, ସେଥିପାଇଁ ଧନ୍ୟବାଦ ଦେବି।
କୁନାଲ ରାବଣ, ଭୀମ ଆର୍ମି ଜିଲ୍ଲା ଅଧ୍ୟକ୍ଷ, ଖୋର୍ଦ୍ଧା। ଆଜି ମୁଁ ୱାର୍ଲଡ ଚାରିଟେବଲ୍ ଟ୍ରଷ୍ଟକୁ ଧନ୍ୟବାଦ ଦେବି, ଯାହାକି ମହାନ ଯିଏ ଅଛନ୍ତି ଡକ୍ଟର ବାବା ସାହେବ ଆମ୍ବେଦକର, ତାଙ୍କର ନାମରେ ଯେଉଁ ଆୱାର୍ଡ଼ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଭଗବାନ ବୁଦ୍ଧଙ୍କ ପାଦ ତଳେ ଏତିକି କାମନା କରିବି ଯେ ଯେଉଁ ୱାର୍ଲଡ ଚାରିଟେବଲ୍ ଟ୍ରଷ୍ଟ ଅଛି, ତାଙ୍କ ଦୀର୍ଘାୟୁ କାମନା କରୁଛି। ଜୟ ଜଗନ୍ନାଥ।
Sisir Kumar Nayak, general secretary, photographers Mahasangh of Odisha. ତା ସହିତ ମୁଁ ଜଣେ ସୋସିଆଲ ୱାର୍କର। ସୋସିଆଲ କ୍ଷେତ୍ରରେ ବିଭିନ୍ନ ପ୍ରକାର ସାମାଜିକ ସୁସ୍ଥ ଲୋକଙ୍କ ସହିତ ମୁଁ ଦୀର୍ଘ 12 ବର୍ଷ ହେଲା କାମ କରି ଆସିଛି ଏବଂ ଏଇ ଯେଉଁ ଚାରିଟେବୁଲ ୱାର୍ଲଡ ଚାରିଟେବୁଲ ସଂସ୍ଥା ମୋତେ ଆଜି ବେଷ୍ଟ ସୋସିଆଲ ୱାର୍କର ପାଇଁ ଏପିଜେ ଅବଦୁଲ କାଲାମ ଆୱାର୍ଡ଼ ଦେଇଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏବଂ ତାଙ୍କର ଏ ଯେଉଁ କାମ ଯେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କୁ ସାହସ ଦେବା, ଆଗାମୀ ଭବିଷ୍ୟତ ପାଇଁ ଗୋଟେ ଉଜ୍ଜଳ କରିବା।
ଧନ୍ୟବାଦ।
Doctor B R Ambedkar International Award Bhim Army Bharat ଏକତା ମିଶନର ପୂର୍ବ ଓଡ଼ିଶାର ଜଣାଶୁଣା ଟାଣୁଆ ନେତା ଓ ଦଳୀୟ ଆଦିବାସୀଙ୍କ ଦରଦୀ ବନ୍ଧୁ ତଥା ଖୋର୍ଦ୍ଧା ଜିଲ୍ଲା ଅଧ୍ୟକ୍ଷ ସର୍ବେଶ୍ୱର ନାୟକ ଓ କୁନାଲ ରାବଣଙ୍କୁ ପୁରସ୍କାର ଦିଆଯାଇଥିଲା।
ମୋ ନାଁ ହେଉଛି ରିଷିକା ଦାସ। ମୁଁ ଏଇ ବ୍ୟାଡ଼ମିଣ୍ଟନ ପ୍ଲେୟର। ଏଇଠି ଅଣ୍ଡର 11, ଅଣ୍ଡର 9ରୁ ନେଇକି ଅଣ୍ଡର 40, 40+ ହେଉଛି, 50+ ହେଉଛି। ଆଉ ମୁଁ ସ୍ପୋର୍ଟସ୍ ଗଭର୍ଣ୍ଣମେଣ୍ଟକୁ କହୁଛି କି ଆହୁରି ବହୁତ ବ୍ୟାଡ଼ମିଣ୍ଟନରେ ଡେଭଲପମେଣ୍ଟ ହଉ, ସେଥିପାଇଁ ମୁଁ କହୁଛି।
Thank you.
ମୋ ନାଁ ପ୍ରଶାନ୍ତ କୁମାର ମହାପାତ୍ର। ମୁଁ ମୟୂରଭଞ୍ଜର ବହଳଦା ବ୍ଲକରୁ ମୁଁ ଆସିଛି। ଆଜି ମୋତେ ହନରାରୀ ଡକ୍ଟରେଟ୍ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ସେଥିପାଇଁ ଏଇ ଚାରିଟିକୁ ମୁଁ ସ୍ୱାଗତ ଜଣାଉଛି ଯେ ଏଇଭଳିଆ ପ୍ରତିଭାକୁ ସେମାନେ ଖୋଜିକି ଯେଉଁ ପ୍ରତିଭାକୁ ସମ୍ମାନିତ କରୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍। ମୁଁ ଗୋଟେ ସୋସିଆଲ ୱାର୍କର। ସୋସିଆଲ ୱାର୍କରରେ କ'ଣ କରୁଛି ମୁଁ, ଆମର ଯେଉଁ ST ଆଉ SC ଅଛନ୍ତି, ତାଙ୍କର ଯେଉଁ ସିଡ୍ୟୁଲ୍ ଟ୍ରାଇବାଲ୍ ଏରିଆର ତାଙ୍କୁ ମୁଁ ଫ୍ରି ଅଫ୍ କଷ୍ଟରେ ଏଇଥର ମୁଁ ପିଲାମାନଙ୍କୁ ପଢ଼େଇଥିଲି, ଯାହାଫଳରେ ଆମ ସଂସ୍ଥାରୁ ସେମାନେ ସବ୍ ଡିଭିଜନାଲ୍ ଟପର ହେଇଛନ୍ତି ସାଇନ୍ସ କ୍ଷେତ୍ରରେ। ସେଥିପାଇଁ ମୁଁ ଆନିମେଟେଡ଼ ହେଇଥିଲି ଡକ୍ଟରେଟ୍ ଆୱାର୍ଡ଼ ପାଇଁ। ସେଥିପାଇଁ ମୁଁ ଏ ସଂସ୍ଥାକୁ, ୱାର୍ଲଡ଼ ଚାରିଟି ଫାଉଣ୍ଡେସନକୁ ମୁଁ ଧନ୍ୟବାଦ ଜଣାଉଛି, କାହିଁକିନା ଏତେ ବଡ଼ ସମ୍ମାନ ମୋତେ ମିଳିଛି, ଏଇଟା ମୋ ପାଇଁ ବହୁତ ବଡ଼ ଗୌରବର କଥା। ଏବଂ ଏଜୁକେସନରେ ମୁଁ ପାଇଛି ଅନରେବୁଲ୍ ଡକ୍ଟରେଟ୍। ସେଥିପାଇଁ ମୁଁ କୁହେ, ଏଜୁକେସନ୍ ଗୋଟେ ଏମିତିକା ଜିନିଷ ଯେଉଁଟାକି ତୁମର ମାନବିକତା ସହିତ ନିଜର ବିଚାରଧାରା, ଚିନ୍ତାଧାରାକୁ ବଦଳିଥାଏ। ସେଥିପାଇଁ ସମସ୍ତଙ୍କୁ ଏଜୁକେସନ୍ ନେବା ନିହାତି ଜରୁରୀ।
ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଜୟସିଂ, ପୁରୀରୁ ଆସିଛି। ଆଜି ୱାର୍ଲଡ ଚ୍ୟାରିଟି ଫାଉଣ୍ଡେସନ୍ ତରଫରୁ ମୋତେ ଓଡ଼ିଶା ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ଯେହେତୁ ମୁଁ ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ ଆଉ ଟେମ୍ପଲ୍ ଡ୍ୟାନ୍ସର ହିସାବରେ ବି ଆମେ ମାନ୍ୟତା ପାଇଛୁ। ପ୍ରଭୁ ଜଗନ୍ନାଥଙ୍କର ଯେତେକ ପହଣ୍ଡି ହଉ ବା ଚନ୍ଦନ ଯାତ୍ରା ହଉ, ସବୁଥିରେ ଆମେ ନୃତ୍ୟ ପରିବେଷଣ କରୁଛୁ, ତାଙ୍କୁ ନୃତ୍ୟ ନୈବେଦ୍ୟ ଅର୍ପଣ କରୁଛୁ। ଆଉ 2004ରୁ ଅଦ୍ୟାବଧି ମୁଁ ନୃତ୍ୟ ଶିକ୍ଷା ଦେଉଛି ଏବେ ପିଲାମାନଙ୍କୁ ଆଉ ନିଜେ ବି ଶିଖୁଛି। ଆଉ ସେଥିପାଇଁ ମୋତେ ଓଡ଼ିଶା ଗୌରବ ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ ୱାର୍ଲଡ ଚ୍ୟାରିଟି ଫାଉଣ୍ଡେସନକୁ ଧନ୍ୟବାଦ ଦେଉଛି।
ମୋ ନାଁ ହେଉଛି ସୁଜିତ କୁମାର ସାମଲ। ମୁଁ କଟକ ଡିଷ୍ଟ୍ରିକ୍ଟର ବ୍ୟାଡ଼ମିଣ୍ଟନ ପ୍ଲେୟାର। ଆଉ ଏଇଟା ଦୀର୍ଘ 4 ବର୍ଷ ହେଲାଣି ଆମର ଏଠି ହେଉଛି ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍। ତ ଆମ କଟକର ଯେତେ ବି ଅଣ୍ଡର 9ରୁ ନେଇକି ଆମର ସିନିୟର 45+, 50+ ସମସ୍ତେ ଭାଗ ନେଉଛନ୍ତି। ଆଉ ଆମେ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବା ଆମର ଅର୍ଗାନାଇଜ୍ କମିଟିକୁ। ତାପରେ ମୁଁ ଆକ୍ଚୁଆଲି ଆଉ ଗୋଟେ କଥା କହିବାକୁ ଚାହୁଁଥିଲି। ଆକ୍ଚୁଆଲି ବ୍ୟାଡ଼ମିଣ୍ଟନ ଗେମ୍କୁ ଟିକେ ଆଗକୁ ନେବାକୁ ପଡ଼ିବ। ଆଉ ଓଡ଼ିଶାରେ ଆମର ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି। ମୁଁ ଚାହୁଁଛି ଆମର ଯେଉଁ ଓଡ଼ିଶାର ନୂଆ କ୍ରୀଡ଼ା ମନ୍ତ୍ରୀ ଆମର ଶ୍ରୀ ସୁରଜ ସୂର୍ଯ୍ୟବଂଶୀ ସାର୍ଙ୍କୁ ଯଦି ସାର୍ କିଛି ସାହାଯ୍ୟ ସହଯୋଗ, ମାନେ କିଛି ତାଙ୍କର ଅନୁମୋଦନରେ ଆମର ଓଡ଼ିଶା ବ୍ୟାଡ଼ମିଣ୍ଟନକୁ ଟିକେ ଦେଖନ୍ତେ, ତ ଆମ ଓଡ଼ିଶା ବ୍ୟାଡ଼ମିଣ୍ଟନ ଭାରତବର୍ଷରେ ଆଗକୁ ଆଗକୁ ବହୁତ ନାଁ କରିବ। ଆଉ ଜୟ ଜଗନ୍ନାଥ।
ମୁଁ ହେଲି କମଲ ଦାସ। ମୁଁ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛି କଟକ ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନର। ଏଇ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜିଂ ସେକ୍ରେଟାରୀ ଅଛି। ଆଉ ଏଇ ଟୁର୍ଣ୍ଣାମେଣ୍ଟ ଆମେ କଟକ ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଅଫିସିଆଲ ଚାମ୍ପିଅନସିପ୍ଟା ହେଇଥିଲା। ସବୁ ଏଜ୍ ଗ୍ରୁପ୍ରେ ହେଇଥିଲା, ଅଣ୍ଡର 9ରୁ ନେଇକି ଅଣ୍ଡର 11, ଅଣ୍ଡର 13, ସବୁ ସିନିୟରରେ ବି ଭେଟରାନ୍ସ ମାନଙ୍କ, ମାଷ୍ଟର୍ସ ମାନଙ୍କ ହେଇଥିଲା। 4 ଦିନ ହେଲା ଚାଲିଥିଲା। ପ୍ରାୟ 180 ପାର୍ଟିସିପେଣ୍ଟ ଆସିଥିଲେ। ବହୁତ ଭଲ ଆକାରରେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ ହେଇଛି। ବହୁତ ଭଲ ପ୍ରଦର୍ଶନ କରିଛନ୍ତି ପିଲାମାନେ। ଆମର ଆଗକୁ ରାଙ୍କିଙ୍ଗ ଚାମ୍ପିଅନସିପ୍ର ଷ୍ଟେଟ୍ର ସେଥିରେ ସବୁ ସିଲେକ୍ସନ୍ ହେଇଛି, ସେମାନେ ଖେଳିବାକୁ।
ମୁଁ ସୁରଞ୍ଜନ ଦାସ, ଯାଜପୁର ଆସିଛି। ଆପଣଙ୍କର ମୁଁ ଜଣେ ରିଟାୟାର୍ଡ଼ ଟିଚର୍ ଏବଂ ମୋର ଯୋଗ, ବାସ୍ତୁ ଏବଂ ଆଷ୍ଟ୍ରୋଲୋଜି ସମ୍ବନ୍ଧରେ ବିଭିନ୍ନ ପ୍ରକାର ମୁଁ ଫ୍ରି ଇନଷ୍ଟ୍ରକ୍ସନ୍ ଦିଏ ଆଉ ବିଭିନ୍ନ ପ୍ରକାର କ୍ୟାମ୍ପ କରିଛି ଏବଂ ତା ସହିତ ବିଭିନ୍ନ ପ୍ରକାର ବହି ମଧ୍ୟ ଲେଖିଛି ଛୋଟ ପିଲାମାନଙ୍କ ପାଇଁ। ଏବଂ ସାଧାରଣତଃ ପିଲାମାନଙ୍କ ଇନୋଭେଟିଭ୍ ଆଇଡ଼ିଆ ଯେଉଁ ଡେଭଲପ୍ କରୁଛି ଏବଂ ସେଥିପାଇଁ ମଧ୍ୟ ମୁଁ ପପେଟ୍ ଶୋ ମାଧ୍ୟମରେ କେମିତି ବହି ଇଏ ହେବ ଏଜୁକେସନ୍ ପାଇଁ କରିଛି। ଏ ହେଉଛି ମୋର ଇଏ। ଆଚ୍ଛା, ସେଇ ଦୃଷ୍ଟିରୁ ୱାର୍ଲଡ଼ ଚ୍ୟାରିଟି ଫାଉଣ୍ଡେସନ୍ ତରଫରୁ ମୋତେ ଇଏ ଆୱାର୍ଡ଼ ଦିଆଯାଇଥିବାରୁ ଏବଂ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
କଟକର ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ। ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।